ହେ ପାରି କର ରାଧେ ଗୋବିନ୍ଦ ହେ ହେ ବା ପାରି କର। ବାଡ଼ିଖାରେ ପକା ଶୁଖି ଯାଉଛି କିରେ? ଶୁଖି ଶୁଖି ଗଲାଣି ଲିକା କିଣି। ହଉ, କୁଆଡେ କେହି କଣ ଦୁଶୁ ନାହାନ୍ତି।
ଏଇଠି ଆଇ।
ଇଏ କିରେ, କୋଉଠୁ ବାହାରିଲାଣି ତ?
ଏ ଆଇ,
କିରେ ନାତିଆ?
ଏଇଠି ନମସ୍କାର ହଉଛି ଆଇ।
ହଉ ହଉ, ହାତ କାଚ ବଜର ହେଇଥାଉ, 108 ଉତ୍ତର ପରମାଇ ହେଉ, ମାଇ ପରାଣ୍ଡ ଭଲରେ ଥାଉ।
ହେ ଆଇ,
ନାତିଆ,
ଏଇ ଅସମୟରେ କୁଆଡେ କଣ ଟିକେ ଆସିଲୁ ବ?
ତୁ ଜାଣିନୁ?
ନାଇଁ, ମୁଁ ତ କାହିଁ କିଛି ଜାଣିନି ଆଇ।
ଆରେ ନାତିଆ।
ହଁ ଆଇ।
ଶୁଣିଲି ମୋ ରାମ ରଜା ହଉଛି ବୋଲି।
ଆଇ, ଏ ରାମଚନ୍ଦ୍ର ତ ବହୁତ ଦିନ ହେଲା ରାଜା ହେଇ ସାରିଲେଣି, ତୁ ଆଜି ଆଉ କୁଆଡେ ଆସିଛୁ?
ଓଲୋ। ହଉ, କି କଥା ବା, ମୋ ଧନ ଯଦି ରଜା ହେଲା ଅସୁବିଧା କଣ ରହିଲା ଯେ?
ହଁ।
ମୁଁ ଟିକେ ତ ରାଣୀ ମାକୁ ଦେଖି କରି ଯିବି।
ହଁ ଆଇ, ଆସିଛୁ ଯେତେବେଳେ ନିଶ୍ଚୟ ଟିକେ ରାଣୀ ମାକୁ ଦେଖା କରିକି ଯିବୁ।
ଆରେ ନାତିଆ।
ହଁ ଆଇ.
ଆମେ କେତେ କୁଆଡେ ଯାଇନେ।
ହଁ ହଁ
ମୁଁ ଆଡେ ଟିକେ ଅନଉନୁ।
ହଁ।
ଏତେ ପିଲା ପିଚିକା କୋଉଠେ ମୁଁ ଦେଖିନି।
କାଇଁ କଣ ବହୁତ ହେଇଯାଇଛନ୍ତି କି ଆଇ?
ଏ ବାଡିଖିଆର ପିଲେ ହଇରେ ତେଲୁଗୁଣି ମନ୍ଦା ଭଳିଆ କଣ ମାଡି ଯାଇଛନ୍ତି କିରେ?
ଏ ଆଇ, ଆରେ ଯେତେ ପିଲା ହେବେ ତୋତେ ସେତେ ଭଲ ନା? ତୋ ପଛରେ ଖାଲି I I I I ହେଇ ଖାଲି ଗୋଡେଇଥିବେ, ତୁ ଖାଲି ଖିଲି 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 ହସୁଥିବୁ, କି ମଜାର କଥା ଆଇ।
ହରେ ବାପା।
ହଁ।
ଆଉ କଣ ବଳ ବୟସ ଅଛି ମୋର ଯେ ହସିବି ଖିଲି ଖିଲି ହେଇକି?
ଆଁ?
ନାଇଁ, ଆଉ ବଳ ବୟସ ନାହିଁ। ହଉ ନାତିଆ।
ହଁ ଆଇ.
ସମୟ ଡେରି ହଉଛି।
ହଁ ହଁ, ତୁ ଶୀଘ୍ର ଶୀଘ୍ର ଯା।
ମୋର ଆଡେ ଗଲେ କେତେ କାମ ଅଛି।
ଯେ ଆଇ, ଆଉ କେତେବେଳେ କେମିତି ଟିକେ ଆସିବୁ, ବସିକି ଟିକେ ଦୁଃଖ ସୁଖ ହବା।
ତୋର ମୋର ଦୁଃଖ ସୁଖ ହବା?
ଆଉ
ହଇରେ, ତୋର ମୋର ଦୁଃଖ ସୁଖ ହେଇକି ଲାଭ କଣ କିରେ?
ଆଉ କା
ତୋ ମାଇପ ସାଥିରେ ଦୁଃଖ ସୁଖ ହେଲେ।
ହଉ I, ଚଳିବ ଚଳିବ।
ଓଲୋ।
ହଁ, ଚଳିବ।
ତୁ ତ ସବୁ ଚଳେଇ ଦଉଛୁ, ଆଉ ଏଇଟା
ଯେ ଆଇ, ସମୟ ବିଳମ୍ବ ହଉଛି, ତୁ ଶୀଘ୍ର ଶୀଘ୍ର ଯା।
ଏଇଟା କିଏ କିରେ ବାବା ହେଇଛି?
ଆଁ?
ଇଏ କିଏ କିରେ, ଗୋଟେ ନୂଆଟେ କୁଆଡୁ ଆଇଛି ଗଳି ପଡିଛି? ଆଁ?
ଏ ତୁ ଚିହ୍ନି ପାରିବୁନି ଆଇ, ତୁ ଶୀଘ୍ର ଶୀଘ୍ର ଯା।
ଯିଏ ହଉ ମୋ ନାତି ନା?
ହଁ।
ହଉ, ମୋ ନାତି ଭଲରେ ଅଛୁ କିରେ? ଭଲରେ? ହଁ, ହଉ ହଉ, ଭଲ ଭଲ। ହଉ ଏ ବାପା।
ହଁ।
ତାହେଲେ ମୁଁ ଯାଉଛି।
ହଁ, ଯା ଯା।
ଆଉ ଯାଉଛି।
ଢି ପାରା ଖାଇ, ଢି ପାରା ଖାଇ, ଢି ପାରା ଖାଇ। ଏ ଆଇ, କୋଉଦିନ ପାରା କୋଉଠି ଖାଇଥିଲୁ କି?
ତୋ ମାଇ ପରାଣ୍ଡ ଖାଇ।
ଢି ପାରା ଖାଇ।
ଏମିତି କଣ ହଉଛି କିରେ? ଆଁ? ଦିନ ଆକ I I ରାତି ହେଲେ କଣ କିରେ ଏମିତି କରୁଛ? ଏମିତି ମତେ ଖିଲିମିଲିଆ ଗଳା
ଢି ପାରା ଖାଇ। ତୁ କେତେ କାଣ୍ଡେଇ ଦେଖିଲୁ ଆଇ?
ତୋ ମାଇ ପରାଣ୍ଡ ତ।
ଢି ପାରା ଖାଇ।
କଣ ହଉଛ କିରେ? ଏ ପାରା ଖାଇ ବୋଲି ମତେ ଏ ଡାକୁଛ କିଆରେ? ପାରା ଖାଇ ବୋଲି ମତେ। ପାରା ଖାଇ ବୋଲି ମତେ ଡାକୁଛ କିଆରେ? ପାରା ଖାଇ ବୋଲି ମତେ। ରହିଜଳା ମାନଙ୍କର, ବାଡ଼ିପଡ଼ା ମାନଙ୍କର ମୁହଁରେ ନିଆଁରେ ପାରା ଖାଇ ବୋଲି ମତେ। ଭାରି କୁତୁ କୁତୁ ଲାଗୁଥିବ ତ ବାଡ଼ିଖିଆ ପିଲାଙ୍କୁ, କଣ ହସୁନା ମୁହଁଟା ଦଉଛୁ। ଆରେ କେତେ ଯେଟା ହିଁ କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ମୋ ଧନକୁ କହି ନ ଦେହେ, ଏ ମୋ ରାମକୁ କହି ନ ଦେହେ, ଏ ଲଗାଇବି ନିଆଁରେ ପାରା ଖାଇ ବୋଲି ମତେ।
ବାଡ଼ିଖିଆଙ୍କର ହାତ ଗୋଡ଼ ଠିକ ନାହିଁ। ହରେ ବାଡ଼ିଖିଆର ପୁଅ, ତୁ କୁଆଡେ, ସିଏ କୁଆଡେ, ଇଏ ଏଇଠି କଣ କରୁଛ କିରେ ବଙ୍ଗଳା ହାଡି ବାଡ଼ିଖିଆର? ଏଇଠି କଣ ହଉଛୁ? ଆରେ ମୁଁ ବୁଢୀ ହେଇଯାଇଛି? ନାଇଁ ନାଇଁ ନାଇଁ, ମୁଁ ବୁଢୀ ହେଇଯାଇଛି? ବାଡ଼ିଖିଆ, ତୋ ମାଇ ପରାଣ୍ଡେ କଣ ହେଇଛି ସଦାବେଳେ? ଜମାରୁ ବୁଢୀ ହବନି କି ବାଳ ପାଚିବନି, ଭଲ କୁତୁ କୁତୁ ତତେ ରୋଗ ହେଇଛି ରେ ବାଡ଼ିଖିଆର ପୁଅ। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡ଼ି। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡ଼ି। ଏ ମୋ ରାମକୁ କହି ନ ଦେହେ, ଲଗାଇବି ନିଆଁରେ ପାରା ଖାଇବନି ମତେ। ଏଇ ଟୋକା ବାଡି ଖାଟି କଣ ଏମିତି କଣ ହଉଛି କିରେ? ମୁଁ ଯାଉଛି, ଆସିଲେ ବାଡିଖିଆଙ୍କ ସାଥିରେ କଥାବାର୍ତ୍ତା ହେବି। ଯାଉଛି ରେ ବାଡିଖିଆର ପିଲା।
ହ୍ୟାଲୋ ପ୍ରିୟ ଦର୍ଶକ, ଏ I,
ତାତପର୍ଯ୍ୟ ଭଲ ଲାଗୁଥିବ।
A I,
ବାଡିଖିଆର ପିଲା ଏଇତେ କଣ ହଉଛି କିରେ?
I,
ରହରେ, ଧରିଛି।
ଆରେ ସେ ପୁଅଟିକି କୁଆଡେ ଆଣିଛୁ? ପୁଅଟିକି କୁଆଡେ ଆଣିଛୁ?
ପୁଅ ଆଣିଛି, ଖୋରା ଟେକିକି ଖାଉଛି ପୁଅ। ଆଉ ହସୁଛି ନା ମୁହଁଟା ଦେଖାଉଛି କିରେ ବାଡି ଖାର ପିଲା? ରହରେ, ହଇରେ ତୁ ଏଇ ଦିନୁ ତ ଏଡେ ଏ ତ ପାଣି ପଇଲେ ହବୁ କେଡେ କିରେ?
କି ଲାଗିଅଛେ।
ବାଡିଖିଆର ପୁଅ, ଯୋଉ ବାଟରେ ଆଇଥିଲୁ ଯା, ତୁ ଭଲ ଦେଖଉଛୁ ବାଟ। ଏ ବାଡିଖିଆର ପୁଅ କହୁଥିଲା ନା ପିଲା ପିଚିକା ଆଉ ଯୋଡେ ହେଲେ ଭଲ, ବାଡିକେ ରଖେଇ ବସେଇ ଦଉନାହାନ୍ତି, ଯୁଆଡେ ଗଲି ମୁଁ ହେଇ ଦଶା। ହଇରେ, ମୋ ଧନମାନଙ୍କୁ ସମସ୍ତିକି ତ ଦେଖୁଛି, ଏପଟେ ବି ମୋ ନାତିଆ ମାନେ ହସୁଛନ୍ତି, କିଛି ଅସଜ ନାହିଁ, କିନ୍ତୁ ମୋ ନାତୁଣୀ ବୋହୂକୁ ତ କାହିଁ ଦେଖିବାକୁ ମିଳୁନି।
କୋଉ ପଟେ ରହିଲା, ଯୋଉ ପଟେ ଥାଉ ନା କାହିଁକି, ମୋ ଡାକ ଶୁଣିଲେ ସେ ନିଶ୍ଚୟ ମୋ ବାହାକୁ ଆସିବ। ତାହେଲେ ଆଉ ସମୟ ଡେରି କରିବାନି, ଡାକିବା। ଆଲୋ ରାଣୀ ମାଲୋ, ମଲା ମଲା, କଣ ଏଇ ମହଲାରେ ନାହିଁ? ଆଉ କଣ ଅନ୍ତର ମହଲା ଉପରେ ଅଛି? ଦେଖିବା ହେଇ ମହଲାରେ ଥବ, ସେ ସଦାବେଳେ ରହେ ତ। ହଉ ଦେଖିବା, ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ,
ଆଇ, କଣ ହେଲା କି ଆଇ? କାହିଁକି ଡାକୁଥିଲ?
ଏଇଠି ରାଣୀ ମା, ଆମ ଧରଟା ପରା ଟିକେ ଧଇଲ। ଏଇଠି ରାଣୀ ମା,
ଆଇ,
ତମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ ଆଇ, ପଚାରନ୍ତୁ।
ପଚାରିବି ଯେ କାହିଁ ବିଶ୍ୱାସ ହଉନି ଲୋ ମା। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ ଯଦି କରିବ ତାପରେ ଯାଇ ପଚାରନ୍ତି ବା।
ଆଇ,
ଓଲୋ
ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ମଲା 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 ମଲା, ଏଇଠି ମୋ କଥାରେ ତମର ବିଶ୍ୱାସ ହଉନି ନା କଣ ମା? ଓ ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ କହିବି।
ଆଚ୍ଛା ହେଉ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଏବେ ତ କୁହ।
ମୋ ରାଣୀ ମା ଭାରି ଭଲ, ଅତି ସୁନ୍ଦର ସୁନ୍ଦର କଥାବାର୍ତ୍ତା ବି। ହଁ, ତାହେଲେ କହୁଛି ହେଲେ, ତୋତେ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯା, ମଲା ମଲା ମଲା, ଏଇଠି କଣ ଚମକୁଛୁ ବା? ତା ରୂପ ଗୁଡାକ ଟିକେ ବର୍ଣ୍ଣନା କରିକି ମତେ କହିବୁ ଆଉ କଣ ବା?
ନାଇଁ ଆଇ, ନାଇଁ
ଏଇଠି ରାଣୀମା, ମୁଁ ଆଉ ପଦେ ଅଧେ କହୁଛି, ତୁମେ ମନ ଧ୍ୟାନ ଦେଇକି ଶୁଣ।
ଆଇ,
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଇ,
ଶୁଣ ଶୁଣ ରାମ ନାରୀ ଲୋ, ଲୋ ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ?
ରାଣୀ ମା, ଆଉ ଦେଖିନୁ କଣ କହୁଛୁ? ଜଳରେ ତ ସବୁ ଦେଖିଛୁ, ଆଉ ଦେଖିନୁ କଣ? ଏଇଠି ରାଣୀ ମା, ମୋ ଧନଟା ପରା, ଟିକେ ମୋ ପାଖକୁ ଆସିଲ, ଆସ ନା। ଏଇଠି ଏଇ ଖଡି ଖଣ୍ଡକ ଧର, ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ। ଏଇଠି ଚମକୁଚ କଣ? ଏଇଆଡ଼େ ଆସୁନ। ଆଲୋ ଆମ ଧନଟା ପରା, ଏମିତି କିଆ ଅବିଗୁଣିଆ ହଉଛୁ? ଆଲୋ, ଏଇଠି ବସିକି ଟିକେ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଇ, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ମୁଖ ନାସା କର୍ଣ୍ଣ।
ଆଲୋ କେଡ଼େ କେଡ଼େ ଆଖି ଏ ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତୋର, ଥିଲୁ ତୁ ହିଁ ସେହି ଧରାଲ ଲଙ୍କାରେ ଦିନ, ତୁ ହିଁ କିପରି କାଟିଲୁ ଦିନ ଲୋ ଲଙ୍କାରେ ଦିନ।
ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର, ଶୋଇଲେ ତାପର।
ଶୋଇଥାଉ ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ। ଲାଗିଲା ରେ, ଲାଗିଲା ରେ, ବାଡ଼ିଖିଆର ପୁଅ ଏଇଠୁ ଲାଗିଲା।
ହାତ ଛଡା କଲେ ଆଉ ମିଳିବନି। ତେଣୁକରି ମୋ ଧନକୁ ଡାକିବାକୁ ପଡିବ, ତା ରୂପ ଗୁଣ ଗୁରାକ ଟିକେ ଦେଖୁ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଘରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇ ଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇ ଅଛି ତାର ଉପର। ଆରେ ତୋହଠାରେ ମନ ତାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନ ରେ ଆରାମ ଦେଖିବୁ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ,
ଆଇ, ତୁମେ ମତେ କାହିଁକି ଡାକିଲ ଆଇ?
ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଥିବେ କରେ। ଗୁଣ ସାଗର ବୋଲ,
ଆଇ, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି ଆଇ?
ଚଞ୍ଚଳ ନୁହଁରେ ଗୁଣ ସୁମାରି ହଉଛି ଗୁଣ। କିମ୍ଭୀର ଯାଇ ମଝି ନଈରେ କଲାଣି, କଣ ହଉଛି ଭାଇ ଚଞ୍ଚଳ ହଉଛ?
ଆଇ,
ବୋଲ।
ଆପଣ ଏପରି କଣ କହୁଛନ୍ତି ଆଇ?
ହଇରେ ରାମ, ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ କିଛି ଜାଣ ନା?
ଆଇ, କଣ ଅଛି?
ଯାହା ନ ଦେଖିବୁ ଦୁଇ ନୟନେ, ଏ ପରତେ ନ ଯିବୁ ଗୁରୁ ବଚନେ ବା।
ଆଇ, କଣ ହୋଇଛି ମୋତେ ଆପଣ ଖୋଲି କରି କୁହନ୍ତୁ,
ବୋଲ। ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତାପରେ ସବୁ କଥା ତତେ ବୁଝାଇକି କହୁଛି।
କୁହନ୍ତୁ ଆଇ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ।
ଆଇ, କଣ ହୋଇଛି ଆଇ?
ଆରେ କହୁଥିଲୁ ସୀତା ସତୀ ଗୋପନେ ତୋର ପିରତି, ଗୋପନେ ତୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ନାଇଁ ଆଇ, ମୁଁ ଆପଣଙ୍କ କଥା ରଖିପାରିବି ନାହିଁ ଆଇ, ରଖିପାରିବି ନାହିଁ
ଦେଖରେ, ତୁ ରଖେ କି ନ ରଖେ, ଆରେ ମୋର ଯାଏ କେତେ କି ଆସେ କେତେ ବା।
ଆଇ।
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ।
କହିଲି, କାରଣ ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା। ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲେ କଣ ହବ କିରେ? ଦେଖୁଛୁ ତ ବାରିଆର ଗୁଣ ରାଗ।
ମନ୍ଥ ବାଣୀ ଶୁଣି ଦୁଃଖେର ଘୁମାଣି ଭାବିଲେ ଆଜିଠୁ ସୀତା ଅଟେ କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହାର ବଦନ ଅନଙ୍ଗ ନରେନ୍ଦ୍ର ଧ୍ୟାୟୀ ଶ୍ରୀ ରଘୁନନ୍ଦନ।
ହଇରେ ବାଡି ଖାର ପିଲେ, ଆଉ ତ କାଇଁ ଟୁପୁରୁ ଟାପୁରୁ ଫୁଟୁରୁ ଫାଟୁରୁ ହଉନ ରେ? ହରେ ବାର ଜାତିଆ ବାଡି ଖାର ପିଲେ, ଏମିତି କଣ ହଉଛ କିରେ? ତମକୁ କଣ ଯୌବନ ରୋଗ ଧଇଲାଣି କିରେ ବାଡି ଖାର ପିଲାଙ୍କୁ? ମଙ୍ଗଳା କିଏ, ବିତାସ କିଏ? ଏଠେ ଆଉ ରହିବାନି, ବାଡ଼ିକାର ପିଲେ ରଖେଇ ବସେଇ ଦେବେନି। ସିଏ ତ ଯାହା ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ଏଇ କଥା ଗୁଡାକ ଯଦି ଜାଣିମେ ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁ କରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। କଣ କହୁଛୁ? ଯାଉଛି ରେ, ଆଉ କେତେବେଳେ କେମିତି ଆସିବି ଆଉ। ଏଠି ରାଧେ ଗୋବିନ୍ଦ ହେ ପାରି କର, ଏ ରାଧେ ଗୋବିନ୍ଦ ହେ ପାରି କର। ଯାଉଛି ରେ।
ନିଦ୍ରାତେ ଜୀବ ଦେହି ବହନ ଉଠିଲେ। କେତେ ସମୟ ଶୋଇଲି ମନରେ ଭାବିଲେ।
ଅନ୍ତପୁରକୁ ବିଜୟ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର କହେ ପ୍ରଭୁ ପାଦ ଧ୍ୟାଇ, ପ୍ରଭୁ ପାଦ ଧ୍ୟାଇ।
ବାୟା।